ନମସ୍କାର। ଆଜିର ଏହି ବିଶେଷ କାର୍ଯ୍ୟକ୍ରମକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆମେ ସମସ୍ତେ ଜାଣିଛୁ ଈଶ୍ୱର ସର୍ବବ୍ୟାପୀ, ସେ ସବୁ ସ୍ଥାନରେ ଅଛନ୍ତି, ମାତ୍ର ଆମେ ତାଙ୍କୁ ଦେଖିପାରୁନା। ସେ ଆମକୁ ସୃଷ୍ଟି କରିଛନ୍ତି, ସେଥିପାଇଁ ପ୍ରତ୍ୟେକ ମୁହୂର୍ତ୍ତରେ ସେ ଆମମାନଙ୍କର ସହବର୍ତ୍ତୀ ଅଛନ୍ତି। ଆମେ ଅଳ୍ପ ବହୁତେ ଏହା ଅନୁଭବ ମଧ୍ୟ କରିଛୁ। ଏହିପରି କିଛି ଅନୁଭବ ସମ୍ପନ୍ନ ବ୍ୟକ୍ତିଙ୍କର ଅନୁଭୂତିକୁ ସାଉଁଟିବା ହେଲା ଏହି କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ। ଏହା ଆମକୁ ମଙ୍ଗଳମୟ ଈଶ୍ୱରଙ୍କର ଆଶୀର୍ବାଦ ଓ ଅନୁଗ୍ରହ ପାଇବା ନିମନ୍ତେ ଉତ୍ସାହ ଓ ପ୍ରେରଣା ଆଣିଦେବ। ତେବେ ଆସନ୍ତୁ ଶୁଣିବା ଏପରି ଜଣେ ଅନୁଭବ ସମ୍ପନ୍ନ ବ୍ୟକ୍ତିଙ୍କୁ ଆଉ ଶୁଣିବା ତାଙ୍କର ଅନୁଭୂତି।
ଜୀବନର କିଛି ଅନୁଭୂତି, ଜୀବନର କିଛି ଅନୁଭୂତି।
ଖ୍ରୀଷ୍ଟ ପ୍ରେମରେ ମୋର ସମସ୍ତଙ୍କୁ ନମସ୍କାର। ବିଶେଷରେ ଇମାନୁଏଲ ଭିଜନକୁ, ଯିଏକି ଆଜିର ପ୍ଲାଟଫର୍ମକୁ ଦେଇଛନ୍ତି, ସମସ୍ତଙ୍କ ନିକଟରେ ମୋର ଏ ପ୍ରଭୁଙ୍କ ନିମନ୍ତେ କେମିତି ମୁଁ ଆସିଲି ଏ ବିଷୟ ଜଣାଇବା ପାଇଁ, ସେଥିପାଇଁ ଇମାନୁଏଲ ଭିଜନକୁ ବିଶେଷରେ ଧନ୍ୟବାଦ ଦେଉଛି। ଆଉ ପ୍ରଭୁଙ୍କର ଦାସମାନେ ଯେଉଁମାନେ ଆସିଛନ୍ତି ଆଜିର ସାକ୍ଷ୍ୟକୁ ସଂଗ୍ରହ କରିବା ପାଇଁ, ସେମାନଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ, ଯିଏକି ସେ ପ୍ରଭୁଙ୍କର ଲୋକମାନଙ୍କୁ କେମିତି ସାକ୍ଷ୍ୟ ଦେଇ ଉଠିବାକୁ ପାରିବେ ସେ ବିଷୟ ସଂଗ୍ରହ କରିବାକୁ ଆସିଛନ୍ତି, ସେଥିପାଇଁ ତାଙ୍କୁ ମଧ୍ୟ ବହୁତ ଧନ୍ୟବାଦ। ବିଶେଷରେ ମୁଁ ଆଜି କହିବି, ମୋ ନାଁ ହେଉଛି ପାର୍ବତୀ ସାହୁ, ମୋର ସ୍ୱାମୀ ଦୀପକ ରଞ୍ଜନ ହାତୀ, ମୋର ଦୁଇଟି ପିଲା ଆଉ ପୁଅ ଦୁଇ ଜଣ ଯାକେ ପାଠ ପଢ଼ୁଛନ୍ତି। ମୁଁ ମହୁରା ଗ୍ରାମରେ ଭଦ୍ରକ ଜିଲ୍ଲାରେ ଜନ୍ମଗ୍ରହଣ କଲି। ଯେତେବେଳେ ଜନ୍ମଗ୍ରହଣ କଲି, ଗଣେଶ ପୂଜା ଦିନ ଜନ୍ମ ହୋଇଥିଲି, ସେଥିପାଇଁ ମୋ ନାଁ ହେଉଛି ପାର୍ବତୀ ଦିଆଯାଇଛି। କିନ୍ତୁ 21 ବର୍ଷ ପରେ ମୁଁ ପ୍ରଭୁଙ୍କର ପରିଚୟ ମୟୂରଭଞ୍ଜ ଜିଲ୍ଲାରେ ପାଇଲି। ବର୍ତ୍ତମାନ ମୋର ପରିବାର ସହିତ ମୁଁ ବାଲେଶ୍ୱର ଜିଲ୍ଲାରେ ବାସ କରୁଛି। ମୁଁ ପ୍ରଭୁଙ୍କୁ 2003 ମସିହା ନଭେମ୍ବର 23 ତାରିଖରେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ତ୍ରାଣକର୍ତ୍ତା ଭାବରେ ଗ୍ରହଣ କଲି। ତା ପୂର୍ବର ଜୀବନ ମୁଁ କିଛି କହିବା ପାଇଁ ଚାହିଁବି। ଆଶ୍ଚର୍ଯ୍ୟ ଭାବରେ ପରାକ୍ରାନ୍ତ ପରମେଶ୍ୱର ମୋତେ ଉଦ୍ଧାର କଲେ। ଯେତେବେଳେ ମୁଁ ମୋର ଜୀବନରେ, ଯେହେତୁ ମୋର ମା ଜଣେ ହିନ୍ଦୁ ଘରର ମା, ସମସ୍ତ କଲଚରକୁ ସିଏ ଏବଂ ସମସ୍ତ ରିଚୁଆଲ୍ସକୁ ଉତ୍ତମ ଭାବରେ ପାଳନ କରନ୍ତି। ଇଭିନ୍ ଜଣେ ସନ୍ତୋଷୀ ମା ଜଣେ କହିଦେଇଥିଲେ ମୋ ମାଆଙ୍କୁ ଯେ ମୁଁ ବଞ୍ଚିବିନି, ବଡ଼ ଝିଅ ହିସାବରେ ଖୁବ୍ ଅଳ୍ପ ଦିନରେ ମରିଯିବି। ସେଥିପାଇଁ ମୋ ମା ଉଦା ଲୁଗାରେ କ'ଣ କରନ୍ତି, ଶିବ ମନ୍ଦିର ଯାଆନ୍ତି ମୋ ପାଇଁ କ'ଣ କ୍ଷୀର ଢାଳିବା ପାଇଁ। ତ ଏଇ ପ୍ରକାରର ଜୀବନ ଯିବାବେଳେ ମୁଁ ଯେତେବେଳେ +2ରେ ପାଠ ପଢ଼ୁଥିଲି, ସେତେବେଳେ ମୁଁ ଗୀତା ପାଠ କରିବା, ବ୍ରହ୍ମାଣ୍ଡ ପୁରାଣ, ବିଷ୍ଣୁ ପୁରାଣ ଆଉ ଟୀକା ଗୋବିନ୍ଦ ଚନ୍ଦ୍ର ବୋଲି ଗୋଟେ ବୁକ୍ ଛୋଟ ବହି ଥିଲା, ତାକୁ ମଧ୍ୟ ପାଠ କରିବା, ଆଉ ବିଭିନ୍ନ ପ୍ରକାର ପୁରାଣ ଗୁଡ଼ିକ ପାଠ କରିବା ଦ୍ୱାରା ମୁଁ ମୋର ଜେଜେମାଙ୍କୁ ଖୁସି କରେ ଏବଂ ରିଚୁଆଲ୍ସ ଗୁଡ଼ାକ ମଧ୍ୟ ପାଳନ କରେ। ମୁଁ ଯେତେବେଳେ ଟୀକା ଗୋବିନ୍ଦ ଚନ୍ଦ୍ର ପଢ଼ୁଥିଲି, ମୋର ମନେ ଅଛି, ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ଚରିଲେ ହେରେ ହେଳେ ତରିଲେ ବ୍ରଜ ନାରୀ, ସେ ବ୍ରଜ ନାରୀଙ୍କ ପୟରେ ଚିତ୍ତମ ଥାଉ ନିରନ୍ତରେ, ଚିତ୍ତମ ନିରନ୍ତରେ ଥାଉ, ହେ କୃଷ୍ଣ ବୋଲି ଜୀବ ଯାଉ। ଏହି ପ୍ରକାର ଶାସ୍ତ୍ରକୁ ମୁଁ ବହୁତ ବାର ପାଠ କରିବା ସହିତ ଗୀତାକୁ ମଧ୍ୟ 18ଟି ଅଧ୍ୟାୟ ଯେଉଁ ଗୀତାର ରହିଛି ତାକୁ ମଧ୍ୟ ପାଠ କରେ। ଆଉ ପ୍ରତ୍ୟେକ ଦିନ ଗୋଟେ ଗୋଟେ ଅଧ୍ୟାୟ ମୁଁ ଗୀତାରେ ପାଠ କରେ। ମୁଁ ଏଇ ସମୟ ଭିତରେ ଯିବା ଭିତରେ ମୁଁ ବହୁତ କିଛି, ମୋର ଅନ୍ତରରେ ବହୁତ ଦୁଃଖ ରହୁଥିଲା, କିଛି ଶାନ୍ତି ମୋ ଜୀବନରେ ନଥିଲା। ଏଇ ସବୁ ବିଷୟ ମୁଁ ପାଳନ କରୁଥିଲି। ବଟ୍ ଗୋଟେ ବଡ଼ ବିଷୟ, ମୁଁ ଯେତେବେଳେ +2ରେ ପାଠ ପଢ଼ୁଥିଲି, ସେଇ ସମୟରେ ଗାୟତ୍ରୀ ଧର୍ମ ମଧ୍ୟ ମୁଁ ନେଇଥିଲି। ଗାୟତ୍ରୀ ଧର୍ମରେ ମଧ୍ୟ 9 ଦିନ କାଳ ମୁଁ ଯଜ୍ଞରେ ବସିଛି, ଯେଉଁଠି ଗାୟତ୍ରୀ ମନ୍ତ୍ର ରହିଛି ଓಂ ଭୂର୍ଭୁବସ୍ୱ ତତ୍ସବିତୁର୍ବରେଣ୍ୟಂ ଭର୍ଗଦେବସ୍ୟ ଧୀମହି ଧିୟୋ ୟୋ ନ ପ୍ରଚୋଦୟାତ୍। ମୁଁ ଏକୁ କ'ଣ କରୁଥିଲି, ଯେତେବେଳେ 9 ଦିନ କାଳ ଯଜ୍ଞରେ ବସିଥିଲି, ସେ 9 ଦିନରେ 108 ଥର ରୁଦ୍ରାକ୍ଷ ମାଳ ଗୋଟେ ଅଛି, ଯେଉଁଟାକି 108ଟା ଗୋଟି ଟାଇପ୍ର ଥାଏ, ସେ ଗୋଟିକୁ 108 ଥର ଗଣିବ ଆଉ ସେଇ ମନ୍ତ୍ର ଉଚ୍ଚାରଣ କରିବ। ପୁଣି ସେ ଗୋଟିରେ ଗୋଟେ ଅଗ୍ରଭାଗରେ କ'ଣ ହେଇଥାଏ, ନାଲି ରଙ୍ଗର ଗୋଟେ ସୂତା ଥାଏ, ତାକୁ କେବେ ଓଭର କ୍ରସ୍ କରିହେବନି। ଯଦି କ୍ରସ୍ କରିବ ତେବେ କ'ଣ ହେବ, ପାପ ହେବ ବୋଲି କୁହାଯାଏ। ଗୋଟେ ଦିନରେ 11,664 ଥର ଗାୟତ୍ରୀ ମନ୍ତ୍ରକୁ ଉଚ୍ଚାରଣ କରିବାକୁ ପଡ଼େ। ଆଉ ଅଧିକ କଥା କହିବ ନାହିଁ ସେହି ଦିନ ଗୁଡ଼ାକରେ। 9 ଦିନ କାଳ ମୁଁ ଯଜ୍ଞରେ ବସିବା ସହିତ ମୁଁ ଖୋଜୁଥିଲି କେବଳ ଶାନ୍ତି। ମୋ ଅନ୍ତରରେ ଗୋଟେ ଅକୁହା ଦୁଃଖ ରହୁଥିଲା, ଯଦ୍ୱାରା କି ଯଦି ବି ମୁଁ ବହୁତ ୟଙ୍ଗ ସେଇ ସମୟରେ ଥିଲି, 18 ବର୍ଷର ଝିଅ, କିନ୍ତୁ ଷ୍ଟିଲ୍ ମୁଁ କୌଣସି ମନ୍ଦ ବିଷୟକୁ କେବେ ଯାଇନି, କାରଣ ମୁଁ ରିଚୁଆଲ୍ସରେ ବେଶୀ ବିଶ୍ୱାସ କରୁଥିଲି। ପାପ କେମିତି କରିବିନି ସେଇ ବିଷୟରେ ମୁଁ କ'ଣ କରୁଥିଲି? ଧ୍ୟାନ କରୁଥିଲି। ଏଇ ମଧ୍ୟ ଦେଇକି ଯିବା ବେଳେ ମୋର +3 କମ୍ପ୍ଲିଟ୍ ହେଲା। କମ୍ପ୍ଲିଟ୍ ହେଲା ପରେ ମୁଁ ମୟୂରଭଞ୍ଜରେ ଗୋଟେ ସ୍କୁଲରେ ଚାକିରି କଲି। ସେଇଠି ବେଶୀ କିଛି ଦରମା ବି ନଥିଲା, ଟ୍ୟୁସନ୍ ବି କରେ। ତ ସେଇଠି ମୁଁ ପ୍ରଭୁଙ୍କୁ ମୁଁ କ'ଣ କଲି ନା, ଏଇ ହିସାବରେ ଗଲାବେଳେ ମୋତେ ଜଣେ ଭଉଣୀ ପ୍ରଭୁଙ୍କର ବିଷୟ ଜଣେଇଥିଲେ ଯେ ଯଦି ଆମେ ପ୍ରାଇମ୍ ମିନିଷ୍ଟର ପାଖକୁ ଡାଇରେକ୍ଟଲି ଯାଇପାରୁଛୁ, ତାହେଲେ ହାୟରକିକାଲ ସିଷ୍ଟମ୍ କାହିଁକି ଆମେ ଦେଇକି ଯିବା? ତ ଏ ବିଷୟ ମୁଁ କହିଲି, ମୋର ଈଶ୍ୱର ବା ମୋର ଭଗବାନ ମୋତେ ବଡ଼, ତମ ଈଶ୍ୱର ତମକୁ ବଡ଼। ମୁଁ କେବେ ତାଙ୍କ କଥାକୁ ଶୁଣିବାକୁ ବି ପସନ୍ଦ କରୁନଥିଲି। କିନ୍ତୁ ଏଇ ସମୟ ଭିତରେ ମୁଁ କ'ଣ କରୁଥିଲି? ତୁଳସୀ ଗଛ ବା ତୁଳସୀ ଚଉରାରେ ପାଣି ଦେଉଥିଲି ଆଉ ଗାୟତ୍ରୀ ମନ୍ତ୍ର ଉଚ୍ଚାରଣ କରୁଥିଲି। ପ୍ଲସ୍ ବିଭୂତି ମୋ ପାଖରେ ଥିଲା, ତାକୁ ମଧ୍ୟ ମୁଁ ଲଗାଏ ମୁଣ୍ଡରେ। ଆଉ ଲକ୍ଷ୍ମୀ ପାଦ ମୁଁ କ'ଣ କରେ, ସେଇ ପିଣ୍ଡା ଗୁଡ଼ାକରେ କାଟେ। ସେଇ ଭଉଣୀ ଜଣକ ମୋତେ କେବେ ସେଇ ସବୁଥିରେ ସପୋର୍ଟ କରୁନଥିଲେ, କିନ୍ତୁ ସିଏ ମଧ୍ୟ ବାଇବେଲ ପଢ଼ନ୍ତି। ବଟ୍ ମୁଁ ଆମର ଶାସ୍ତ୍ରରେ ଗୀତାକୁ ଆମେ କ'ଣ କରୁନୁ, ଗାଧେଇବା ପୂର୍ବରୁ କେବେ ଛୁଉଁନୁ କି ସବୁବେଳେ ଆମେ ଗୀତା ପଢ଼ିପାରିବୁନୁ। ସିଏ କ'ଣ କରୁଥିଲେ, ଯେତେବେଳେ ତାଙ୍କର ଇଚ୍ଛା ସେ ବାଇବେଲ ପଢ଼ୁଥିଲେ। ବଟ୍ ଦିନେ କେହି ନଥିଲେ ଘରେ। ସିଏ କ'ଣ କରିଛନ୍ତି, ଯେତେବେଳେ କେହି ନଥିଲେ ସେଇ ରୁମ୍ରେ, ମୁଁ କ'ଣ କରିଛି, ମୁଁ ଏତେ ଅଶାନ୍ତି ଭିତରେ ଯାଉଥିଲି, ଏତେ ଟେରିବୁଲ୍ ଯେଉଁ ସିଚୁଏସନ୍, ସେଇ ସିଚୁଏସନ୍କୁ ମୋ ହୃଦୟରେ ମୁଁ କାହାକୁ ସେୟାର କରିପାରିନି। ତ ମୁଁ କେବଳ ଭାବୁଥିଲି ମୁଁ କେମିତି ଗୋଟେ ଭଲ ଚାକିରି କରିବି ଆଉ ମୋର ବାପାଙ୍କୁ ସାହାଯ୍ୟ କରିବି। ମୋର ଚାରି ଭାଇ ଭଉଣୀ ଭିତରେ ମୁଁ ବଡ଼, ଆଉ ସେମାନଙ୍କ କେମିତି ପାଠପଢ଼ା ଖର୍ଚ୍ଚ ମଧ୍ୟ ଉଠେଇ ପାରିବି, ଏଇଟା ମୋ ମନ ଭିତରେ ଥିଲା। କିନ୍ତୁ କୌଣସି ଭାବରେ ମୁଁ ଜାଣିବାକୁ କାହାକୁ ଦେଇନି ଯେ ମୁଁ କେତେ ଦୁଃଖ ଦେଇକି ଯାଉଛି। ମୋର ସିଚୁଏସନ୍ ଏତେ କଷ୍ଟ ଦେଇକି ମୁଁ ଯାଉଥିଲି, ମୋର ବାହ୍ୟ ମାନେ ବାହ୍ୟ ମୁଁ କାହାକୁ ଦେଖେଇବାକୁ ଚାହୁଁନଥିଲି ଯେ ମୁଁ କେଉଁ ସିଚୁଏସନ୍ରେ ଯାଉଛି। ଏମିତି ଅବସ୍ଥାରେ ମୁଁ କ'ଣ କଲି, ଥରେ ସମସ୍ତେ ଯେତେବେଳେ କେହି ନଥାନ୍ତି, ମୁଁ ଘରୁ ବାହାରିକି ଚାଲିଗଲି। ମୟୂରଭଞ୍ଜରେ ଗୋଟେ ଝରଣା ଥାଏ, ସେଇ ଜାଗାକୁ ଯାଇଥିଲି। ସେଇ ଜାଗାରେ ମୁଁ ଯାଇକି ଗୋଡ଼ ପାଣିରେ ହଲଉଛି। ଆଉ ସେଇ ସମୟରେ ମୋତେ ଜଣା ନାହିଁ, କାରଣ ମୁଁ ଏତେ ଡିପ୍ରେସନ୍ ଭିତରେ ଅଛି, ମୋତେ ଜଣା ନାହିଁ ମୋ ଚାରି କରେ 4-5 ଜଣ ତୀର ଧରିକି ଅଲରେଡ଼ି ସେମାନେ କ'ଣ କରିଥିଲେ, ଘେରି ଯାଇଥିଲେ ମୋତେ। ଆଉ ସେମାନେ ରୁଦ୍ର ମାନେ ମାଳ ଟାଇପ୍ର ବହୁତ କିଛି ପିନ୍ଧିଥିଲେ, ପ୍ଲସ୍ ତାଙ୍କ ରୂପ ରଙ୍ଗ ଠିକ୍ ନଥିଲା, ଯେହେତୁ ଟ୍ରାଇବାଲ୍ ଲୋକ ସେମାନେ ଥିଲେ। ତ ମୁଁ ସେମାନଙ୍କୁ ଦେଖିକି ଏତେ ଡରି ଯାଇଥିଲି, ମୋର କଥା ସେମାନେ କିଛି ମାନେ ମୋର ପାଟିରୁ ଭାଷା ବି ବାହାରୁ ନଥିଲା। ସେଇ ସମୟରେ ମୁଁ ଯେତେବେଳେ ତାଙ୍କୁ ଅନେଇଲି, ସେମାନେ ମୋତେ ତୀର ବିନ୍ଧିବା ସାଇଜ୍ରେ ପୁରା ରଖିସାରିଲେଣି। ତ ମୁଁ ଖାଲି ଚିନ୍ତା କରୁଛି, ଆଜି ମୋର ଶେଷ ଦିନ, ହୁଏତ ମୁଁ ଆଉ କାହାକୁ ଦେଖିପାରିବିନି। ତ ଏଇଆ ଭାବିକି ମୁଁ ଯେତେ ଠାକୁରଙ୍କୁ ସବୁ ପୂଜା କରୁଥିଲି, ହେ ରାମ, ହେ ଲକ୍ଷ୍ମଣ, ହେ ଶିବ, ହେ ତାରିଣୀ, ଏତେ ଡାକିଛି ମୁଁ, ବହୁତ ଚିତ୍କାର କରି କରି ଡାକିଛି, କିନ୍ତୁ ମୋତେ କେହି ସୁରକ୍ଷା ଦେଇନି। ତ ମୁଁ ଶେଷରେ ଜଣେ ପାଳକ ଥିଲେ, ମୁଁ ଯେତେବେଳେ ଚାକିରି ପାଇଁ ଚାକିରି ଖୋଜୁଥିଲି, ସେଇ ସମୟରେ ସେ ପାଳକଙ୍କ ସହିତ ଦେଖା ହେଇଥିଲା, ଯିଏକି ନାରାୟଣ ପଥାଲ ବୋଲି ସେ ଜଣେ ପ୍ରଭୁଙ୍କର ଦାସ। ସିଏ ମୋତେ କହିଥିଲେ ପ୍ରଭୁ ଯୀଶୁଖ୍ରୀଷ୍ଟ ହେଉଛନ୍ତି ଉଦ୍ଧାରକାରୀ। ସେଇ ଗୋଟେ ୱାର୍ଡ଼ ମୋର ମନେ ପଡ଼ିଲା, ଯେହେତୁ ମୁଁ ଏତେ ଟେରିବୁଲ୍ ସିଚୁଏସନ୍ ଭିତରେ ଯାଉଥିଲି। ତ ମୁଁ ଦୌଡ଼ିକି ଭାଗିବା ପାଇଁ ଚାହିଁଲି। ଯେତେବେଳେ ବାହାରିକି ଆସିଲି, କିନ୍ତୁ ସେମାନେ ମୋତେ ଗୋଡ଼ଉଥାନ୍ତି, 5-6 ଜଣ ଥିଲେ, ଗୋଡ଼ଉଥାନ୍ତି। ବଟ୍ ମୋର ମନେ ଅଛି, କିନ୍ତୁ ମୁଁ ଯେତେବେଳେ ହେ ଯୀଶୁ ଖ୍ରୀଷ୍ଟ ମୋତେ ଉଦ୍ଧାର କର, ରକ୍ଷା କର ବୋଲି କହିଲି, ଯେତେବେଳେ ଏତିକି କହିଛି ଆଉ ବିଲ ମଝିରେ ପଡ଼ିଗଲି। ମୋର ମନେ ଅଛି ସେଇ ସମୟଟା ପ୍ରାୟତଃ ନଭେମ୍ବର ମାସର, ଶୀତ ଟିକେ ଟିକେ ଥିଲା, ମୋ ପାଖରେ ଗୋଟେ ସ୍ୱେଟର ମଧ୍ୟ ଥିଲା। ସେଇ ସମୟରେ ମୁଁ ବିଲ ମଝିରେ ଯେତେବେଳେ ପଡ଼ିଗଲି, ଦିନ କେତେବେଳେ ହେଇଛି ମୁଁ କହିପାରିବିନି, ବଟ୍ ମୁଁ ଉଠିଲା ବେଳକୁ ପାଖାପାଖି 5ଟା ହେଇଯାଇଥିଲା। ମୁଁ ଯେତେବେଳେ ରୁମ୍ରେ ପହଞ୍ଚିଲି, କାହାକୁ କିଛି ଏ ବିଷୟ ମୁଁ କହିଲିନି, ବଟ୍ ମୋ ଭିତରେ ଗୋଟେ ଚେଞ୍ଜେସ୍ ମୁଁ ନିଜେ ଫିଲ୍ କଲି ଯେ ମୋ ଭିତରେ କିଛି ଗୋଟେ ଚେଞ୍ଜେସ୍ ଚାଲିଛି। ତାପରେ ମୁଁ ଏତେ ଆହୁରି ମୋର ଅଶାନ୍ତି ବଢ଼ି ବଢ଼ି ଚାଲିଲା, ମୋ ଭିତରେ ଅଶାନ୍ତି ଯେଉଁଟାକି ଶାନ୍ତି କେବେ ଆସିଲାନି। ତ ମୁଁ ଯେତେବେଳେ ବହୁତ ଆହୁରି ଠାକୁର ପୂଜା କରୁଥାଏ, ଆହୁରି ମନ୍ତ୍ର ପାଠ କରୁଥାଏ, କିନ୍ତୁ କୌଣସି ପରିବର୍ତ୍ତନ ମୋତେ ଦେଖାଯାଉନଥିଲା। ତାପରେ ଗୋଟେ ଥର ସେଇ ଭଉଣୀମାନେ କେହି ସେ ଘରେ ନଥିଲେ, ମୁଁ ତାଙ୍କର ବାଇବେଲକୁ ଦେଖିଲି। ଆଦି ପୁସ୍ତକ 1 ପର୍ବରୁ ମୁଁ ପଢ଼ି ଚାଲିଲି, କିନ୍ତୁ ମୋ ଭିତରେ ଡର ଥିଲା ଯେ ଆମେ କେବେ ଗୀତା ଖୋଲୁନୁ, ଯେକୌଣସି ସମୟରେ ଗାଧେଇ ସାରିବା ପରେ କେବଳ ଗୀତାଟା ଖୋଲୁ। ସେଇ ସମୟରେ ମୁଁ କ'ଣ କଲି, ମୁଁ ବାଇବେଲକୁ ପଢ଼ିଲି।
ଆଦି ପୁସ୍ତକ 1ରୁ ମୁଁ ଯେତେବେଳେ ପଢ଼ି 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 ଗଲି, କିଛି ମୋତେ ବୁଝା ପଡ଼ୁନଥିଲା, କିନ୍ତୁ ଭଲ ଲାଗୁଥିଲା ପଢ଼ିବା ପାଇଁ। ମୁଁ ଏମିତି ନର୍ମାଲି ପଢ଼ୁଥିଲି, ଯେହେତୁ ସେମାନେ କେହି ନଥିଲେ, ଏଇ ବହିଟା ଏତେ ମୋଟାଟା, କ'ଣ ୟା ଭିତରେ ଅଛି ଦେଖିବା ପାଇଁ ବୋଲେ ମୁଁ ପଢ଼ୁଥିଲି। ପଢ଼ିଲା ପରେ ଯେତେବେଳେ ଦେଖିଲି ଜେନେସିସ୍ ତାର 3:50, ଆଦି ପୁସ୍ତକ ତାର 3 ପର୍ବ 15 ପଦରେ ଲେଖାଯାଇଛି, ମନୁଷ୍ୟର ଗୋଇଠିକୁ ତୁମ୍ଭେ ଆଘାତ କରିବ ଏବଂ ସେ ତୁମ୍ଭର ମସ୍ତକକୁ ଆଉ ଚୂର୍ଣ୍ଣ କରିବ। ତ ଏଇ ବିଷୟଟା ମୋତେ ବହୁତ ମୋର ହୃଦୟକୁ ଯେପରି ବିଦାରିତ କଲା ଭଳି ସତ୍ୟତାଟାକୁ ମାନେ ଲାଗିଲା। ପ୍ରକୃତରେ ଏଇଟା ହିଁ ସତ କଥା। ଆମେ ହିନ୍ଦୁ ଶାସ୍ତ୍ର ଅନୁସାରେ କହୁ ଯେ, ମୋର ମା ମାନେ ମଧ୍ୟ କହନ୍ତି, ଯେହେତୁ ସାପର ମୁଣ୍ଡକୁ ଚୂର୍ଣ୍ଣ କରି ନଦେଲେ ସେ ଫଟୋ ଉଠେଇକି ନେଇଯିବ, ପୁଣି ସେ କ'ଣ କରିବ, ଅନ୍ୟ ସାପ ଗୁଡ଼ାକ ଆସିକି ତୁମକୁ କାମୁଡ଼ିବେ, ସେଥିପାଇଁ ମୁଣ୍ଡଟାକୁ ଚୂର୍ଣ୍ଣ କରିଦିଅ। ମୁଁ ଏଇ ସତ୍ୟତାଟାକୁ କେବେ ବିଶ୍ୱାସ କରୁନଥିଲି। ତାପରେ ମୁଁ ଯେତେବେଳେ ଏଇଟା ଯେ ଆଦି ପୁସ୍ତକ 3 ପର୍ବ 15 ପଦଟା ପଢ଼ିଲି, ମୋତେ ସତ୍ୟତାଟା ଲାଗିଲା ଯେ ଏଇଠି ହିଁ ସତ୍ୟତା ଅଛି। କିନ୍ତୁ ମୁଁ ସେତେବେଳେ ଯୀଶୁଙ୍କୁ ଗ୍ରହଣ କଲିନି ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ହଁ ସେ ହେଉଛନ୍ତି ତ୍ରାଣକର୍ତ୍ତା ବୋଲି। କିନ୍ତୁ ବାକ୍ୟଟା ହଁ ଠିକ୍ ଅଛି, ବଟ୍ ଡରିଗଲି। ଡରିଗଲା ପରେ ବାଇବେଲକୁ ବନ୍ଦ କରିଦେଲି, ବନ୍ଦ କରି ରଖିଦେଲି। ତାପରେ ନଭେମ୍ବର 23 ତାରିଖ ଦିନର ଘଟଣା କହୁଛି। ୟା ଭିତରେ ମୋ ଭିତରେ ବହୁତ ଷ୍ଟ୍ରଗଲିଂ ଚାଲିଥାଏ, କିନ୍ତୁ ସବୁ ଫ୍ୟାକ୍ଟ ମୁଁ ଆଣିପାରୁନି ସାମ୍ନାକୁ। ତାପରେ ମୁଁ ନଭେମ୍ବର 23 ତାରିଖ ଦିନ ମୁଁ କାନ୍ଦୁଥାଏ ବହୁତ, ହେ ପ୍ରଭୁ, କିଏ ମାନେ ମୋର ଏତେ ଈଶ୍ୱରଙ୍କୁ ମୁଁ ଡାକୁଛି, ଏତେ ଠାକୁରଙ୍କୁ ଡାକୁଛି, ଏତେ ମନ୍ତ୍ର ଉଚ୍ଚାରଣ କରୁଛି, ଏତେ ପୂଜା କରୁଛି, କୌଣସି ଭୁଲ କରିବା ପାଇଁ ମୁଁ ଡରିଯାଏ। ମିଛ କହିବା, ମିଛ ତ ଏମିତିରେ ମିଛ କହିବାଟା ପାପ ବୋଲି ବି ଆମେ ଜାଣୁନଥିଲୁ, କିନ୍ତୁ ମିଛ କହିବାନି କି କାହାକୁ ଠକିବାନି, ଏଇସବୁ ବିଷୟ ମୋ ଭିତରେ ଥାଏ। କିନ୍ତୁ ମୁଁ ଯେତେବେଳେ ସେଇ ନଭେମ୍ବର 23 ତାରିଖର ଘଟଣା, ମୁଁ 12ଟା ବେଳେ ମୁଁ କହିଲି, ଯଦି କେହି ସତ୍ୟ ଈଶ୍ୱର ଅଛନ୍ତି, ଯଦି ସେ ମୋତେ ଚାହୁଁଛନ୍ତି, ତେବେ ସେ ମୋତେ ନିଜେ କାହିଁକି ଡାକୁନାହାନ୍ତି? ଏହା ହିଁ ମୋର ୱାର୍ଡ଼ ଥିଲା ପ୍ରଭୁଙ୍କ ପାଇଁ। ମୁଁ ଏଇ କଥା କହି କହିକି ବା ମୁଁ ଉଚ୍ଚାରଣ କରୁଥାଏ। ତାପରେ ହୁଏତ ମୁଁ କେତେବେଳେ 12ଟା ପରେ ହିଁ ଶୋଇ ପଡ଼ିଥିଲି। ଶୋଇବା ପରେ ସେଦିନର ଜୀବନ ଯେ ମୁଁ ଦେଖିଲି ଗୋଟେ ଲାଇଟ୍, କ୍ରସ୍ ଟାଇପ୍ର ଲାଇଟ୍ ଥିଲା ସେଦିନ ରାତିରେ, ଯେ କ୍ରସ୍ର ଲାଇଟ୍ ଗୋଟେ ମୋ ଉପରେ ପଡ଼ିଲା ଏବଂ ସେ ଏଇ ୱାର୍ଡ଼ଟା ଆସୁଥିଲା, ମୁଁ ତୁମକୁ ଡାକୁଛି, ତୁମେ କ'ଣ ଜାଣିପାରୁନ? ମୁଁ ତୁମକୁ ଡାକୁଛି, ତୁମେ କ'ଣ ଜାଣିପାରୁନ? ମୁଁ ତୁମକୁ ଡାକୁଛି, ତୁମେ କ'ଣ ଜାଣିପାରୁନ? ତିନି ଥର ଯେତେବେଳେ ଏଇ ୱାର୍ଡ଼ ଆସିଲା, ତାପରେ ମୁଁ ଚିତ୍କାର ଛାଡ଼ିକି ଉପରକୁ ନା ଉଠିଗଲି। ଉଠିଗଲା ପରେ ମୁଁ କହିଲି, କିଏ ମୋତେ ଡାକୁଛି, କିଏ ମୋତେ ଡାକୁଛି ବୋଲି ଯେତେବେଳେ କହିଲି, ସେଇ ଭଉଣୀମାନଙ୍କ ଭିତରୁ ଜଣେ କହିଲେ, କିଏ ତୁମକୁ ଡାକୁଛି? କେହି ତ କାହିଁ ଡାକୁନାହାନ୍ତି। ବଟ୍ ସେମାନଙ୍କ ଭିତରୁ ଜଣେ ଭଉଣୀ ଥିଲେ, ସେ ମୋତେ କହିଲେ, ମାନୁ, ତମେ ଚିତ୍କାର କଲ ଯେ ତୁମକୁ କିଏ ଗୋଟେ ଡାକୁଛି ବୋଲି। ମୁଁ କହିଲି, ହଁ, ଗୋଟେ କ୍ରସ୍ ଟାଇପ୍ର ଲାଇଟ୍ଟା ମୋ ଉପରେ ପଡ଼ିଲା। ଆଉ ସେ କହିଲେ, ତୁମର ଆକ୍ଚୁଆଲି ମୁହଁଟା ଗୋଟେ ଅଲଗା ପ୍ରକାର ଦେଖାଯାଉଛି। ତ 3 ଡେଜ୍, ନଭେମ୍ବର 23ରୁ 25 ତାରିଖ ପର୍ଯ୍ୟନ୍ତ ମୋର ମନେ ଅଛି, ଗୋଟେ ଦିନ ମୁଁ ଖିଚୁଡ଼ି ଖାଇଛି ଆଉ 3 ଦିନ ଯାକେ ପ୍ରେୟାରରେ ବସିଛି। ହୁଏତ କେତେବେଳେ କେତେବେଳେ ଉଠିକି ଯାଉଥିଲି। 3 ଦିନ ଯାକେ ପ୍ରଭୁଙ୍କର ପରଭାଷା ମୁଁ ସେଇ ସମୟରେ ହିଁ ପାଇଲି। ପରଭାଷା ମଧ୍ୟ ମୁଁ କ'ଣ ଜାଣିନଥିଲି, ବଟ୍ ମୁଁ ଏମିତିରେ କଥା ହେଉଥିଲି। ପ୍ରାର୍ଥନା କରିବା ପରେ ପ୍ରଭୁ ଏଇ ସବୁ ଟର୍ଣ୍ଣିଂ ପଏଣ୍ଟରେ ମୋତେ ପରିବର୍ତ୍ତନ କଲେ। ମୋ ଦ୍ୱାରା ମୋର ପରିବାରରେ ମୋର ଭାଇ ଭଉଣୀ ଏମାନେ ପ୍ରଭୁଙ୍କୁ ଜାଣିଛନ୍ତି। ଆଜି ପର୍ଯ୍ୟନ୍ତ 2003 ମସିହାରୁ ଆଜି ପର୍ଯ୍ୟନ୍ତ ପ୍ରଭୁ ମୋତେ କଢ଼େଇ କଢ଼େଇକି ନେଇଛନ୍ତି। ଆ ଭିତରେ ମୁଁ ଚାହିଁଲି ଯେ ଚାକିରି ଆଉ କରିବିନି, ମୁଁ ଗୋଟେ ପ୍ରଭୁଙ୍କ ବିଷୟ ଜାଣିବି, ପ୍ରଭୁଙ୍କୁ ବେଶୀ କ୍ଲୋଜଲି କେମିତି ଜାଣିପାରିବି ତାଙ୍କର ପ୍ରେମକୁ। ସେଥିପାଇଁ ମୁଁ ଟ୍ରେନିଂ ନେବା ପାଇଁ ଗୋଟେ OSC ସ୍କୁଲକୁ ଆସିଲି। ଆଉ ବିଶପ ଡି ବି ହୃଦୟ ସାର୍ଙ୍କର ତତ୍ତ୍ୱାବଧାନରେ ମୁଁ OSC training କଲି 9 ମାସ। 9 ମାସ କରିବା ପରେ ମୋତେ ମୁନିଗୁଡ଼ା ଗୋଟେ ଜାଗାକୁ ସ୍କୁଲକୁ ପଠାଯାଇଥିଲା, ସେଥିରେ ସେବା କାର୍ଯ୍ୟ ନିମନ୍ତେ ସ୍କୁଲରେ ଟିଚିଂ ପାଇଁ ମୁଁ ସେ ଜାଗାକୁ ମଧ୍ୟ ଯାଇଥିଲି। ଆଉ ଏଇ ସମୟ ଭିତରେ ମୁଁ ଗୋଟେ ବହୁତ ଯେତେବେଳେ ଟ୍ରେନିଂ ନେଉଥିଲି, ଗୋଟେ ମୁଖ୍ୟ ବିଷୟ ମୁଁ କହିବା ପାଇଁ ଚାହିଁବି। ମୁଁ ମୋର ଗୋଟେ ନାକରୁ ବ୍ଲଡ଼ ମେଞ୍ଚା ମେଞ୍ଚା ପଡ଼େ, ଥାଏ ଥାଏ ବ୍ଲଡ଼ ବହୁତ ପଡ଼େ। ସେତେବେଳେ ପ୍ରଭୁଙ୍କର ଦାସୀ ହିରଣ୍ମୟୀ ଦାଣ୍ଡିଆ ସେ କ'ଣ କଲେ, ଆଉ ମୋ ପାଇଁ ପ୍ରାର୍ଥନା କରିଥିଲେ। ମୁଁ 3 ଦିନ ଯେତେବେଳେ ଜ୍ୱରରେ ପଡ଼ିଥିଲି ସେଇ ରୋଗରେ, ସେ ପ୍ରାର୍ଥନା କଲେ। ମୋର ସେଇ ରୋଗ ଆଜି 2003 ମସିହା 4 ମସିହାରୁ, 2004-5 ଆମର OSC training ଥିଲା, ସେଇ ଦିନଠାରୁ ଆଜି ପର୍ଯ୍ୟନ୍ତ ନାକରୁ ଗୋଟେ ଦିନ ବ୍ଲଡ଼ ପଡ଼ିନି ମୋର।
ଆଉ ଗୋଟେ ମୋର ଇଣ୍ଟରନାଲ୍ ପ୍ରୋବ୍ଲେମ୍ ଥିଲା, ମୁଁ ମାଆମାନଙ୍କୁ ରିକ୍ୱେଷ୍ଟ କରିଥିଲି ପ୍ରାର୍ଥନା କରିବା ପାଇଁ, ସେଇଟା ମଧ୍ୟ ଆଜି ପର୍ଯ୍ୟନ୍ତ ଆଉ କିଛି ଦେଖାଯାଏନି। ମୁଁ ଇଣ୍ଟରନାଲି ମଧ୍ୟ ଗୋଟେ ଯେଉଁ ପ୍ରୋବ୍ଲେମ୍ ଥିଲା, ସେଇଟା ମଧ୍ୟ ସୁସ୍ଥତା ପାଇଛି। ତ ଦୁଇ ଦୁଇଟି ରୋଗରୁ ପ୍ରଭୁ ମୋତେ ସମ୍ପୂର୍ଣ୍ଣ ସୁରକ୍ଷା ଦେଇ, ମାନେ ସୁସ୍ଥତା ଦେଇଛନ୍ତି ଆଜି ପର୍ଯ୍ୟନ୍ତ, ଯେଉଁ ରୋଗ କି ଆଉ ଥରେ ମୋ ଠାରେ ଦେଖାଯାଏନି। ସେକେଣ୍ଡ ଥିଙ୍ଗ, ମୁଁ ପ୍ରଭୁଙ୍କ ଠାରେ ଏତେ ଭରସା କଲି, ଏତେ ବିଶ୍ୱାସ କଲି ଯେ ବାପା ମା ମୋର ବହୁତ କଷ୍ଟରେ ସେପଟେ ମାନେ ଥାଆନ୍ତି। ଦୁଇ ଦୁଇ ଥର ମୋ ନାଁରେ ପେପର ବାହାରିଛି, ଯେଉଁଟାକି ଖ୍ରୀଷ୍ଟିଆନ ହେଇଗଲା। ମୋର ପରିବାରରେ ଅନ୍ୟ ଲୋକମାନେ, ମାନେ ମୋର ବାପାଙ୍କର ବଡ଼ ଭାଇ, ଏମାନେ ତ ବହୁତ କିଛି ସମସ୍ୟା କରିଛନ୍ତି, ଯେଉଁଟାକି ଥାନାକୁ ଯିବା, ବିଭିନ୍ନ ସମସ୍ୟା ଗୁଡ଼ାକ ହେଲା। ଆଉ ତା ଭିତରେ ମଧ୍ୟ ମୁଁ ବିଶ୍ୱାସରେ ପ୍ରଭୁଙ୍କ ଠାରେ ଥାଏ। ଇଭିନ୍ ମୁଁ ଟ୍ରେନିଂ ସମୟରେ ଗୋଟେ ଥର ଘରକୁ ଯାଇଥିଲି, ମୋତେ ଲୁଣ ଛୁଇଁବା ପାଇଁ ମଧ୍ୟ ଦେଇନାହାନ୍ତି। ବଟ୍ ମୁଁ ପ୍ରଭୁରେ ବିଶ୍ୱାସରେ ଥାଏ। ଆହୁରି ଅନେକ ବିଷୟ ରହିଛି ମୁଁ ଯେଉଁଟାକି ସାମ୍ନାକୁ ଆଣିପାରୁନି, କିନ୍ତୁ ଗୋଟେ ବିଷୟ କହିବି, ପ୍ରଭୁ ମୋ ମଧ୍ୟରେ ଏତେ ଆଶ୍ଚର୍ଯ୍ୟ ଭାବରେ କାର୍ଯ୍ୟ କଲେ, ଯେଉଁଟାକି ତାଙ୍କର ଯେଉଁ ଗୌରବ କରିବା ପାଇଁ ମୋତେ ସେ ଉଠାଇଛନ୍ତି ବୋଲି ମୁଁ କେମିତି ଜାଣିଲି? ଗୋଟେ ଥର ସ୍ୱପ୍ନ ଦେଖିଲି ଯେ ବିନ୍ଦୁ ବୋଲି ଗୋଟେ ଝିଅ ଆମର ତିନିଟା ପରିବାର ପାଇଁ ସେ ପ୍ରାର୍ଥନା କରିଛନ୍ତି ଆଉ ମୋତେ ପ୍ରଭୁ ସେଇ ତିନିଟା ପରିବାର ଉଠେଇଛନ୍ତି। ସେକେଣ୍ଡ ଥିଙ୍ଗ, ମୁଁ ଯେତେବେଳେ କ'ଣ ହେଉଥାଏ, ମୋତେ ସବୁବେଳେ କିଏ ନା କିଏ ଟାଣିକି ଧରେ। ମୁଁ ଶୋଇଥିଲା ବେଳେ ମୋର ଏଇସବୁ ଚେତନା ଗୁଡ଼ାକ ଆସେ ଯେ ମୁଁ ଶୋଇଥିଲା ବେଳେ ମୋତେ କିଏ ଗୋଟେ ଟାଣିକି ଧରିବ, କିନ୍ତୁ ଧରିପାରିବନି, ମୁଁ ସବୁବେଳେ ଉପରକୁ ଉଡ଼ିଯିବି। ପ୍ରଭୁଙ୍କୁ ଜାଣିବା ପରେ ମୋତେ ଏଇ ବିଷୟଟା, ମୁଁ ସବୁବେଳେ ଉପରକୁ ଉଡ଼ିଯିବି, ପୁଣି ଉପରକୁ ଉଡ଼ିଯିବି। ସେତେବେଳେ ସିଏ ମୋ ପଛେ ପଛେ ଦୌଡ଼ିବ କିଏ ଗୋଟେ ଧରିବା ପାଇଁ, କିନ୍ତୁ ଧରିପାରେନି। ଏଇସବୁ ଷ୍ଟ୍ରଗଲିଂ ଭିତରେ ମୁଁ ପ୍ରଭୁଙ୍କୁ ଜାଣିଲି। ପ୍ରଭୁଙ୍କୁ ଜାଣିବା ପରେ ମୁଁ ଟ୍ରେନିଂ ନେଲି 2004-5 ମସିହାରେ। ଟ୍ରେନିଂ ନେବା ପରେ ମୋର ବାହାଘର ହେଲା। ବାହାଘର ପରେ ମୁଁ ଦିଲ୍ଲୀକୁ ଗଲି ମୋର ବିଇଡ଼ିକୁ କମ୍ପ୍ଲିଟ୍ କରିବା ପାଇଁ, ଆଉ ମୋର ହଜବେଣ୍ଡଙ୍କ ସହିତ ମୁଁ ଯାଇଥିଲି। ତାଙ୍କର ତତ୍ତ୍ୱାବଧାନରେ ପ୍ରଭୁଙ୍କର ଦାସ ସେ ଆଜି ଆଶ୍ଚର୍ଯ୍ୟ ଭାବରେ ସେ ମୋତେ ସବୁବେଳେ ସବୁ ପରିସ୍ଥିତିରେ ମୋର ସାହାଯ୍ୟ କରିଛନ୍ତି ଏବଂ ମୋତେ ସାହସ ଦେଇଛନ୍ତି ଉଠିବା ପାଇଁ। ଏତିକି କହିବି ଆଜି ସମସ୍ତଙ୍କୁ, ମୁଁ ଚାହୁଁଥିଲି ଯେ ମୋର ଟେଷ୍ଟିମନି ମୁଁ କେମିତି ସେୟାର କରିପାରିବି। ମୁଁ ଚାହୁଁଥିଲି ଲେଖିକି ହୁଏତ ମୁଁ ଗୋଟେ ବୁକ୍ସ ବାହାର କରିପାରିବି, କାହିଁକିନା ବହୁତ ଗୁଡ଼ା ବିଷୟ ମୁଁ ଗ୍ୟାପ୍ କରି କରି ଛାଡ଼ୁଛି। ତ ମୁଁ ଏଇ ବିଷୟଟା ଚାହୁଁଥିବା ବେଳେ ପ୍ରଭୁଙ୍କର ଦାସ ତପନ ମହାନ୍ତି, ଯେ କି ଇମାନୁଏଲ ଭିଜନରେ ବା ଆହ୍ୱାନ ପତ୍ରିକାରେ କାର୍ଯ୍ୟ କରନ୍ତି, ସେଥିରେ ତାଙ୍କ ସହିତ ମୋର କଣ୍ଟାକ୍ଟ ହେଲା। ଯାହା ବି ହେଉ, ସେ ଆଜିର ଯେଉଁ ମେସେଜଟା ପହଞ୍ଚେଇବା ପାଇଁ ଅନେକଙ୍କ ନିକଟରେ ଏତିକି ବିଷୟ କହିବି, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ବ୍ୟତୀତ ଆମ ଜୀବନରେ କେହି ଜଣେ ନାହିଁ ଯେ କି ପ୍ରେମ କରିବ ତାଙ୍କ ଭଳି। କେହି ଜଣେ ନାହିଁ ଯେ କି ସେ କୋଳରେ ବସେଇବାର ଈଶ୍ୱର। ମୋତେ ପ୍ରଭୁ ଗୀତ ନା ଯିଶାଇୟ ତାର 49 ପର୍ବ 15 ପଦରେ କଥା କହିଲେ ଯେ ତୁମର ଗର୍ଭଦାତା ମାତା ତୁମକୁ ପରିତ୍ୟାଗ କରିପାରେ, ମାତ୍ର ମୁଁ ତୁମକୁ ପରିତ୍ୟାଗ କରିବି ନାହିଁ। ସେଦିନର ଦିନ ମୋ ପାଇଁ ଥିଲା ଏକ ଆଶ୍ଚର୍ଯ୍ୟର ଦିନ। ଆଉ ଗୋଟେ ଦିନ ମୁଁ ଏଇ ପ୍ରକାର ଷ୍ଟ୍ରଗଲିଂରେ ଗଲାବେଳେ ମୁଁ ଭାବେ ମୋ ପାଇଁ କିଏ ପ୍ରାର୍ଥନା କରୁଛି, କିନ୍ତୁ ପ୍ରଭୁଙ୍କର ଦାସ ଦାସୀ ଅନେକ, ସେମାନେ ମୋ ପାଇଁ ପ୍ରାର୍ଥନା କରନ୍ତି। ଆଜି ପର୍ଯ୍ୟନ୍ତ ପ୍ରଭୁ ଯେଉଁ ହିସାବରେ ମୋତେ ଚାହିଁଛନ୍ତି, ଆଜି କଢ଼େଇ କଢ଼େଇକି ନେଇଛନ୍ତି, ଆଉ ମୁଁ ପ୍ରଭୁଙ୍କ ନିମନ୍ତେ ଆଜି ପର୍ଯ୍ୟନ୍ତ ମଧ୍ୟ ବ୍ୟବହୃତ ହେଉଛି। ସେଥିପାଇଁ ପ୍ରଭୁଙ୍କ ନାମର ଗୌରବ ହେଉ। ସେ ଯେମିତି ଚାହିଁଛନ୍ତି ମୋତେ ସେମିତି ବ୍ୟବହାର କରୁଛନ୍ତି। ଏତିକି ବିଷୟ ଆପଣମାନଙ୍କୁ କହିବି ଯେ ଆପଣମାନେ କେବେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ସାଧାରଣ ବୋଲି ଭାବିବେନି କି ଅନ୍ୟ ଈଶ୍ୱରଙ୍କ ଭଳି। ସେ ଈଶ୍ୱର ନୁହନ୍ତି, ସେ ହେଉଛନ୍ତି ସୃଷ୍ଟିକର୍ତ୍ତା, ଆମେ ହେଉଛୁ ସୃଷ୍ଟ ବସ୍ତୁ। କେବଳ ପ୍ରଭୁ ଯୀଶୁଖ୍ରୀଷ୍ଟ ହିଁ ସତ୍ୟ ଈଶ୍ୱର ଅଟନ୍ତି। ଏହି ବିଷୟ ମୁଁ କହିବା ପାଇଁ ଚାହିଁବି। ପ୍ରଭୁଙ୍କୁ ଧନ୍ୟବାଦ ଦେବା ସହିତ ସମସ୍ତଙ୍କୁ ପୁଣି ଧନ୍ୟବାଦ ଦିଏ ଆଜିର ସାକ୍ଷ୍ୟ ପାଇଁ। Thank you so much.
ଜୀବନର କିଛି ଅନୁଭୂତି, ଜୀବନର କିଛି ଅନୁଭୂତି।
ତେବେ ଆଜି ତ ସମୟ ହୋଇଗଲାଣି। ଆଗାମୀ ଦିନମାନଙ୍କରେ ଆମେ ଏପରି ଅନୁଭୂତି ସମ୍ପନ୍ନ ବ୍ୟକ୍ତିମାନଙ୍କର ଅନୁଭୂତିକୁ ଶୁଣିବା। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ରହୁଛି, ନମସ୍କାର।
ଜୀବନର କିଛି ଅନୁଭୂତି, ଜୀବନର କିଛି ଅନୁଭୂତି।
ଇମାନୁଏଲ ଭିଜନ ଦ୍ୱାରା ପ୍ରସ୍ତୁତ କାର୍ଯ୍ୟକ୍ରମ ତ ଆପଣମାନେ ଦେଖୁଛନ୍ତି।
ଦେଖିବା ସହିତ ଆପଣମାନଙ୍କ ସୁଚିନ୍ତିତ ମତାମତ ଦେଇ ଆମକୁ ଉତ୍ସାହିତ କରନ୍ତୁ। ଏହି କାର୍ଯ୍ୟକ୍ରମ ଡିଡି ଓଡ଼ିଆ ଟିଭି ଚ୍ୟାନେଲରେ ମଧ୍ୟ ପ୍ରତ୍ୟେକ ସୋମବାର ଠାରୁ ବୁଧବାର ପର୍ଯ୍ୟନ୍ତ ରାତ୍ରି 8:30ରୁ 9ଟାରେ ପ୍ରସାରିତ ହେଉଛି। ଦେଖିବାକୁ ଯତ୍ନବାନ ହେବେ। ଏହା ସହିତ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆପଣମାନେ ପ୍ରଥମେ ଆମର ନୂଆ କାର୍ଯ୍ୟକ୍ରମର ସୂଚନା ପାଇପାରିବେ।